ୟୁହାନି, ତୋର ସାହସ କେମିତି ହେଲା ମୋ ପାର୍ସଲ ଖୋଲିବାକୁ? ଏ ଶାଢ଼ୀ କ'ଣ କଟା ହେଇଛି? You bloody, ତୁ ମୋ ଶାଢ଼ୀ କାଟି ଦେଇଛୁ? ମାରିକି ମୁଁ ତ ମୁହଁ ଫଟେଇ ଦେବି।
ଆରାମସେ ଅପା, ମୁଁ ତମ ଶାଢ଼ୀ କାଟିନି।
ତୁ କାଟିନୁ? ତାହେଲେ ଇଏ କ'ଣ କହ ମତେ, କ'ଣ ଇଏ?
ମୁଁ ଯେତେବେଳେ ଦେଖିଥିଲି ଶାଢ଼ୀ ପୁରା ଠିକ୍ ଥିଲା, କଟା ହେଇନଥିଲା। ମୁଁ ସତ କହୁଛି ଅପା, ୟାକୁ କାଟିଲା କିଏ ମୁଁ କିଛି ବି ଜାଣିନି।
ଆନି, ଏତେ ଚିନ୍ତା କ'ଣ କରୁଛୁ? ଏ ଶୁଭ କାମ ମୁଁ କରିଛି। ଭାବିଲି ଅନୁରାଗ ତୋତେ ଗିଫ୍ଟ ଦେଇଛନ୍ତି, ତୁ ଖୁସି ହବୁ ତ ମୁଁ ତୋ ଖୁସି ଛଡ଼େଇ ନେବି। କିନ୍ତୁ ଇଏ ତ ଆହୁରି ବଢ଼ିଆ ହେଲା। ଅନୁରାଗ ତଥାପି ତୋତେ ବୁଝେଇ ସୁଝେଇ ନୂଆ ଶାଢ଼ୀ ଦେଇ ଦେଇଥାନ୍ତେ, କିନ୍ତୁ ଏବେ ଇରା ପାଖରୁ କେମିତି ବର୍ତ୍ତିବୁ ତୁ? ଶୁଣ, ଆଜି ଶାଢ଼ୀ କାଟିକି ଶୁଭାରମ୍ଭ କଲି, ପୁରା ତୋ ଡେଣା କାଟିଦେବି ମୁଁ। ଏ ଘରୁ ତୋ ଠିକଣା ହଜେଇ ଦେବି ମୁଁ।
ଅପା ଶୁଣ, ମୁଁ କହିଦେଉଛି, ମୋର ଆଜି ଗୋଟେ ପାର୍ସଲ ଆସିବାର ଥିଲା, ତେଣୁ ମୋତେ ଲାଗିଲା ଏଇଟା ବୋଧେ ମୋ ପାର୍ସଲ।
ଲାଗିଲା ମାନେ? ହଁ, କେମିତି ଲାଗିଲା? ସେ ପାର୍ସଲ ଉପରେ ତୋ ନାଁ ଲେଖା ହେଇଥିଲା? ହଁ, କହ ମତେ, ତୋ ଆଖିରେ କ'ଣ ପରଳ ପଡିଥିଲା? ତତେ ଦିଶିଲାନି?
ଇରା, ତୁ ଆନି ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମାମା, ମୁଁ ଆପଣଙ୍କୁ କହୁନଥିଲି ମୋର ଗୋଟେ ପାର୍ସଲ ଆସିବାର ଅଛି ବୋଲି? ତେଣୁ ମୋତେ ଲାଗିଲା ଏଇଟା ମୋ ପାର୍ସଲ ବୋଲି, କିନ୍ତୁ ଏଥିରେ ଶାଢ଼ୀ ଅଛି। ଅନୁରାଗ କିନ୍ତୁ ମୋତେ ଫୋନ୍ କରିକି କହିଲେ ସେ ମୋ ପାଇଁ ଶାଢ଼ୀ ମଗେଇ ନଥିଲେ। ତାପରେ ଯାଇକି ମୁଁ ଜାଣିଲି ଏଇ ପାର୍ସଲଟା ମୋର ନୁହଁ, ଏଇ ପାର୍ସଲଟା ହେଉଛି ଅପାଙ୍କର। ହଁ, ମୁଁ ପାର୍ସଲଟା ଖୋଲିଛି ସତ, କିନ୍ତୁ ମୁଁ ଏ ଶାଢ଼ୀ କାଟିନି। ଆପଣ ପରା ନିଜେ ଥିଲେ ଏଇଠି, କିନ୍ତୁ ଅପା କହୁଛନ୍ତି ମୁଁ ଏ ଶାଢ଼ୀ କାଟି ଦେଇଛି ବୋଲି।
ନା, ତୁ ତ ମୋତେ ଦେଖିଥିଲୁ ଏଇଟା। ଇରା, ଏଇଟା ସତ ଯେ ସେ ଭୁଲରେ ତୋ ପାର୍ସଲଟା ଖୋଲି ଦେଇଥିଲା, କିନ୍ତୁ ସେ ଶାଢ଼ୀ କାଟିବ କାହିଁକି? ତାର କ'ଣ ଦରକାର?
ମୋ ଉପରେ ପ୍ରତିଶୋଧ ନବା ପାଇଁ ସିଏ କାଟିଛି।
ପ୍ରତିଶୋଧ? ଇରା, ଏମିତି କ'ଣ କଥା କହୁଛୁ?
ମାମା, ତାଙ୍କର ଯାହା ଇଚ୍ଛା ସେ ସେଇଆ କୁହନ୍ତୁ, ମୁଁ ତାଙ୍କୁ ଉତ୍ତର ଦେବି। ଅପା, ପ୍ରଥମ କଥା ହେଲା ପ୍ରତିଶୋଧ ନେବା ନା ଆମର ଅଭ୍ୟାସ, ନା ଆମ ସଂସ୍କାରରେ ଅଛି, ନା ଆମ ଜାତକରେ ଅଛି। ପରିବାର ଭିତରେ କାହା ସହିତ ଉଚ୍ଚବାଚ ହେଲେ ନା ସେ କଥାକୁ ମୁଁ ମୁଣ୍ଡକୁ ନିଏ, ନା ସେ ବାବଦରେ ମୁଁ ଭାବେ। ମୁଁ ମୋ କାମରେ ବ୍ୟସ୍ତ ରୁହେ। ତାପରେ ମୁଁ କୋଉ କଥାରେ ତମ ଉପରେ ପ୍ରତିଶୋଧ ନେବି?
ଶୁଣ, କୋଉ କଥାରେ ସେଟା ତୁ ଜାଣିଥିବୁ ନା? କହ, ମୁଁ
ତ ଡେଲିଭରି ବୟ ପାର୍ସଲ ନେଇକି ଆସିଲା, ଆଉ ସେଟା ମୁଁ ମୋ ପାର୍ସଲ ଭାବିକି ରିସିଭ୍ କରିନେଲି। ତାପରେ ପାର୍ସଲରେ କାହା ନାଁ ଲେଖା ହେଇଛି ମୁଁ ପଢ଼ିବାକୁ ଚେଷ୍ଟା କଲି, କିନ୍ତୁ ପଢ଼ି ହେଉନି, କ୍ଲିଅରଲି ଦେଖାଯାଉନି। ଶୁଣ, ତମେ ଯଦି ପଢ଼ିପାରୁଛ ତାହେଲେ ନିଜେ ନେଇକି ଦେଖ, ପଢ଼। ରୁହ, ମୁଁ ଆଣିକି ଦେଉଛି।
ହଁ ଦେ, ମୁଁ ପଢି ପାରୁଛି କି ନାହିଁ ସେଟା ମୁଁ ବି ଦେଖେ। ମୋର ବି ଆଖି ଦିଟା ପରଫେକ୍ଟ ଅଛି, ମୁଁ ବି ଦେଖେ ମୁଁ ଅକ୍ଷର ପଢି ପାରୁଛି କି ନାହିଁ। ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।